ହକି ଗାଁରୁ ଫୁଟବଲ ତାରକା। ହକି ପାଇଁ ସାରା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସୁନ୍ଦରଗଡ଼ ଜିଲ୍ଲା ଏବେ ଫୁଟବଲ କ୍ଷେତ୍ରରେ ମଧ୍ୟ ନିଜର ଛାପ ଛାଡ଼ିବାକୁ ଯାଉଛି। ଫୁଟବଲ ପାଇଁ ଜର୍ମାନୀ ଯିବେ ସୁନ୍ଦରଗଡ଼ ଓଏଭି ଛାତ୍ର ଆୟୁଷ୍ମାନ। ଫୁଟବଲ ଖେଳିବା ଏବଂ ତାଲିମ ନେବାକୁ ଜର୍ମାନୀ ଯିବେ ସୁନ୍ଦରଗଡ଼ର 13 ବର୍ଷର ବାଳକ ଆୟୁଷ୍ମାନ ବାରିକ। ସ୍ଥାନୀୟ ତାଳଶଙ୍କରା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଆୟୁଷ୍ମାନ 15 ବର୍ଷରୁ କମ୍ 11 ଜଣିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ନଭେମ୍ବର 6 ତାରିଖରେ ସେ ଭୁବନେଶ୍ୱର ଓଡିଏମ୍ ଫୁଟବଲ ଏକାଡେମୀ ଜରିଆରେ ଜର୍ମାନୀ ବୁନ୍ଦେସଲିଗା ଯାଇ ସେଠାରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବୁନ୍ଦେସଲିଗା ଫୁଟବଲ ସଂସ୍ଥାରେ ତାଲିମ ନେବା ସହିତ ଜର୍ମାନ ଖେଳାଳିଙ୍କ ସହିତ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ଅଛି। ଗସ୍ତ ପୂର୍ବରୁ ଓଡିଏମ୍ ବିଦ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୁରଜ ଆୟୁଷ୍ମାନଙ୍କ ସମେତ 11 ଜଣ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରତିବର୍ଷ ଓଡିଏମ୍ ଫୁଟବଲ ଏକାଡେମୀ ଏମିତି ସାମାଜିକ ଏବଂ ଆର୍ଥିକ ଅନଗ୍ରସର ବା ପଛୁଆ ଥିବା ପିଲାଙ୍କ ଅନ୍ତର୍ଜାତୀୟ ସ୍ତରର ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ଦେଇ ଆସୁଛି। ଆୟୁଷ୍ମାନ ମୁମ୍ବାଇ ଥାନେର ଟାଇଟନ୍ ଷ୍ଟାଡିୟମରେ ଚଳିତ ବର୍ଷ ଏପ୍ରିଲ 25ରେ ଆୟୋଜିତ ବୁନ୍ଦେସଲିଗା ଡ୍ରିମ୍ ଇଣ୍ଡିଆ ନ୍ୟାସନାଲ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ସୁନ୍ଦରଗଡ଼ ଆଦର ଏକାଡେମୀରୁ ଭାଗ ନେଇ ସେ ଚୟନ ହୋଇଥିଲେ।
ମୁଁ ସୁନ୍ଦରଗଡ଼ରେ ଛୋଟବେଳୁ ଗ୍ରାସରୁଟ୍ ଟିମ୍ରେ ଖେଳୁଥିଲି। ଫିର୍ ଗୋଟେ ମ୍ୟାଚ୍ ଆସିଲା, ଯେତେବେଳେ ଫ୍ରେଣ୍ଡଲି ମ୍ୟାଚ୍ କଲୁ ଭୁବନେଶ୍ୱର ସହିତ ଓଡିଏମ୍, ସେଇଠୁ ଆମେ ସାର୍ ଗୋଟେ ଜେଡ଼ି ସାର୍ ଅଛନ୍ତି, ସିଏ ମୋତେ ସିଲେକ୍ଟ କରିଲେ। ତାପରେ ସେ ବାହାର ବାହାର ତାଙ୍କ ଲାଗି ମୁଁ ବାହାରକୁ ବାହାରକୁ ଯାଇଛି ଏବେ ଯାଏଁ। ଫିର୍ ଆମେ ମୁମ୍ବାଇ ଗଲୁ। ମୁମ୍ବାଇରୁ ଆସିଥିଲେ, ଜର୍ମାନରୁ ସବୁ ଆସିଥିଲେ, ସିଏ ମୋତେ ସିଲେକ୍ଟ କରିଛନ୍ତି। ମୁଁ ଶିଖିକି ଆସିବି କେମିତି ମୁଁ ଭଲ ଖେଳିବି ଆଉ କେମିତି ମୁଁ ଆଗକୁ ବଢ଼ିବି। ମୁଁ ଫୁଟବଲ୍ ଖେଳି ଇଣ୍ଡିଆର ଭଲ ଗୋଲକି ହେବା ପାଇଁ ଚାହୁଁଛି।
ସୁନ୍ଦରଗଡ଼ ମିଶନ ରୋଡର ଆୟୁଷ୍ମାନ ସେଣ୍ଟ ଟେରେସା ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପଞ୍ଚମ ପଢ଼ୁଥିବା ବେଳେ ଫୁଟବଲରେ ପ୍ରବେଶ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂସଦରୁ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା। କ୍ରୀଡ଼ା ସଂସଦ ଷ୍ଟାଡିୟମ ସାଧାରଣ ସମ୍ପାଦକ ପ୍ରଭାତ କୁମାର ଭୋଳଙ୍କ ତତ୍ତ୍ୱାବଧାନରେ ସୁନ୍ଦରଗଡ଼ ଷ୍ଟାଡିୟମରେ ଆୟୋଜିତ ତୃଣମୂଳ ସ୍ତରର ଫୁଟବଲ ମ୍ୟାଚ୍ରେ ଭାଗ ନେଇ ନିଜ ଯାତ୍ରା ଆରମ୍ଭ କରିଥିବା ଆୟୁଷ୍ମାନ ପରବର୍ତ୍ତୀ ସମୟରେ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରି ବିଭିନ୍ନ ଜାତୀୟ ମ୍ୟାଚ୍ରେ ଭାଗ ନେଇଥିଲେ। 2023ରେ ସେ ରିଲାଏନ୍ସ ଫୁଟବଲ ଫାଉଣ୍ଡେସନରେ ଚୟନ ହୋଇ ଭୁବନେଶ୍ୱରଠାରେ ଆଦର ଫୁଟବଲ ଏକାଡେମୀରେ ଏକ ମାସ ପ୍ରଶିକ୍ଷଣ ନେଇଥିଲେ। 2025 ଜାନୁଆରୀରେ ଖେଲୋ ଇଣ୍ଡିଆ ଫୁଟବଲରେ ପୁନେଠାରେ ଆୟୋଜିତ ଜାତୀୟ ଚାମ୍ପିଅନସିପ୍ ଓ ମାର୍ଚ୍ଚରେ ଓଡ଼ିଶା ଫୁଟବଲ ମହାସଂଘ ଫାଓରେ ଚୟନ ହୋଇ କୋଲକାତାର କଲନାରେ ଖେଳି ଦୃଷ୍ଟି ଆକର୍ଷଣ କରିଥିଲେ। ଆରମ୍ଭରୁ ସୁନ୍ଦରଗଡ଼ ପ୍ରଶିକ୍ଷକ କୁନୁ ମେହେରଙ୍କଠାରେ ଫୁଟବଲ ପ୍ରଶିକ୍ଷଣ ନେଇଥିବା ଆୟୁଷ୍ମାନ ଏବେ ଭୁବନେଶ୍ୱର ପ୍ରଶିକ୍ଷକ ଜୟଦେବ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ନେଉଛନ୍ତି। ଫୁଟବଲର ଚମକ ଭରି ରହିଥିବା ଜର୍ମାନରେ ତାଲିମ ନେବାକୁ ଆୟୁଷ୍ମାନ ବେଶ୍ ଉତ୍ସାହିତ ଥିବାବେଳେ ଆଗକୁ ସେ ଭାରତୀୟ ଦଳରେ ଗୋଲ ରକ୍ଷକ ଭାବରେ ଖେଳିବାର ଆଶା ରଖିଛନ୍ତି। ଆୟୁଷ୍ମାନଙ୍କର ଏହି ଯାତ୍ରାକୁ ନେଇ ପରିବାର ସମେତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଆଦର ଏକାଡେମୀ ବେଶ୍ ଉଲ୍ଲସିତ ଅଛି।
ସେମାନେ ଗୋଟେ ପ୍ରାଇଭେଟ୍ ସଂସ୍ଥାର ଏଥିରେ ରହୁଛି, ଯେଉଁଟାକି ବିଗେଟ୍ ଗ୍ରୁପ୍ କହିକି ଜଣେ ଅଛନ୍ତି। ତ ସେ ଜାଗାରେ ଗୋଟେ ସେତିକି ସେ ଜାଗାକୁ ଯିବ ଆଉ ସେଠାରେ ତାଙ୍କୁ ସେଠି ଇଏ କୋଚିଂ ହିସାବରେ ଦିଆଯିବ, ଯେଉଁଟାକି ସେଟା ୱାନ୍ ମନ୍ଥର ଥିଲା କୋର୍ସ। ଏଟା ଟାଇମ୍ ଟିକେ ଏବେ କମ୍ କରିଛନ୍ତି ସେମାନେ। ଗୋଟେ ୱିକ୍ ପାଇଁ ସେମାନେ ଡାକୁଛନ୍ତି ଆଉ ଗୋଟେ ୱିକ୍ ଭିତରେ ଯେତିକି ତାଙ୍କ ଟ୍ରେନିଂ ଦେବାଟା ସେମାନେ ସେତିକି ଦେବେ। ଆଶା ରଖୁଛି ବେଷ୍ଟ କରିକି ସେ ଜାଗାରୁ ଆସୁ, ସମସ୍ତଙ୍କର ଯେମିତି ଆମେମାନେ ତାକୁ ଯେତିକି ନେଇକି ସ୍ୱପ୍ନ ଦେଖୁଛୁ, ସମସ୍ତ ସେତିକି ସେ କର ଆଉ ସୁନ୍ଦରଗଡ଼ ନାଁକୁ ସେ ସେତିକି ଆଗକୁ ନେଉ।
ଆୟୁଷ୍ମାନଟା ବହୁତ ଭଲ ଟ୍ୟାଲେଣ୍ଟେଡ଼ ଛୁଆ ଆମ ସ୍କୁଲର। ସେ 3 ବର୍ଷ ହେଲାଣି ବହୁତ ଜ୍ୟାଦା ରିଗରସ୍ ଟ୍ରେନିଂ କରୁଛି ଆଣ୍ଡ ବହୁତ ତାର ଇମ୍ପ୍ରୁଭମେଣ୍ଟ ହେଇଛି। ତା ଫଳରେ ଆଜି ଆମେ ଜାଣିବାକୁ ପାଇଛୁ କି ସେ ବୁନ୍ଦେସଲିଗା ଡ୍ରିମ୍ ଇଣ୍ଡିଆ ପ୍ରୋଜେକ୍ଟ ଅଣ୍ଡରରେ ସେ ଜର୍ମାନୀରେ ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ଏଇଟା ଆମ ସ୍କୁଲ, ଆମ ଡିଷ୍ଟ୍ରିକ୍ଟ ଏବଂ ଆମ କଣ୍ଟ୍ରି ପାଇଁ ଏଇଟା ବହୁତ ବଡ଼ ପ୍ରାଉଡ଼ର କଥା କି ଆମ ଛୁଆଟା ଆମକୁ ରିପ୍ରେଜେଣ୍ଟ କରୁଛି। ଆମେ ଭଗବାନଙ୍କ ପାଖରେ ବହୁତ ପ୍ରେ କରିବୁ କି ଆଗକୁ ସେ ଆମ ପାଇଁ ଆହୁରି ଭଲରୁ ଭଲ ଟ୍ରଫିସ୍ ଜିତିକି ଆସିବ, ସେ ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ। God bless you.